ଆର ଉଦୟଗିରିରେ ଅଷ୍ଟମ ସମିତି ବୈଠକ ଅନୁଷ୍ଠିତ। ପୂର୍ତ୍ତ ବିଭାଗ ଓ ଆରଡି ବିଭାଗ ଅଧିକାରୀଙ୍କ ଅନୁପସ୍ଥିତି ନେଇ ସାଂସଦ ଅସନ୍ତୁଷ୍ଟ କରିଥିଲେ। ଆର ଉଦୟଗିରି ପଞ୍ଚାୟତ ସମିତିର ଅଷ୍ଟମ ସମିତି ବୈଠକ ଅନୁଷ୍ଠିତ। ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବରଙ୍କ ସଭାପତିତ୍ୱ କରିଥିଲେ। 2024 ସାଧାରଣ ନିର୍ବାଚନ ପରେ ବ୍ଲକର ପ୍ରଥମ ସମିତି ବୈଠକରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଓ ବିଧାୟକ ଦାଶରଥୀ ଗମାଙ୍ଗ ଉପସ୍ଥିତ ଜନପ୍ରତିନିଧିମାନେ ନିଜ ପଞ୍ଚାୟତର ମୁଖ୍ୟ ସମୟ ନେଇ ଜାଣିଥିଲେ। ସେଥିମଧ୍ୟରୁ ଆର ଉଦୟଗିରି ଗ୍ରାମର ଯୁକ୍ତ 3 ବା ଯୁକ୍ତ କଲେଜରେ ଖୋଲିବା ସହ ରାସ୍ତା, ଶିକ୍ଷା, ବ୍ରିଜ ଓ ସ୍ୱାସ୍ଥ୍ୟ ସମସ୍ୟା ନେଇ ଅଭିଯୋଗ କରିଥିଲେ। ଏ ସମସ୍ତ ସମସ୍ୟାଗୁଡ଼ିକ ସମାଧାନ କରାଯିବ ବୋଲି ସାଂସଦ କହିବା ପରେ ବ୍ଲକର ପିଏମ୍ କିଷାନ ଉଦ୍ଘାଟନ କରିଥିଲେ। ଏହାପରେ ସାଂସଦ ଓ ବିଧାୟକ ମୋହନ ସମିତି ବୈଠକରେ ଯୋଗ ଦେବାକୁ ଯାଇଥିଲେ। ଏ ବୈଠକରେ ପୂର୍ବ ବୈଠକର ବିବରଣୀ ପାଠ କରିବା ପରେ ଆର ଉଦୟଗିରି ବ୍ଲକର 17ଟି ପଞ୍ଚାୟତର ସମସ୍ୟାଗୁଡ଼ିକୁ ନେଇ ଆଲୋଚନା ହୋଇଥିଲା। ବିଭିନ୍ନ ବିଭାଗୀୟ ଅଧିକାରୀମାନେ କାର୍ଯ୍ୟଗୁଡ଼ିକର ସଫଳତା କରିବା ସହିତ କାର୍ଯ୍ୟରତ ବିଭିନ୍ନ ପ୍ରକଳ୍ପ ଏବଂ ଆଗାମୀ ଯୋଜନାଗୁଡ଼ିକର ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ। ଏ ବୈଠକରେ ବିଡିଓ ଲରିମନ ଖର୍ସେଲ, ଜ୍ୟୋତିର୍ମୟୀ ଦାସ, ଉପାଧ୍ୟକ୍ଷା ବିଜୟଲକ୍ଷ୍ମୀ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ଦଣ୍ଡପାଣି ବଡ଼ମୁଣ୍ଡି, ସିଡିପିଓ ଲଳିତା ପୂଜାରୀ ପ୍ରମୁଖ ମଞ୍ଚାସୀନ ଥିବାବେଳେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦାନ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ଜିପିଓ ଦାମୋଦର ରେଡ୍ଡି ପରିଚାଳନା କରିଥିଲେ। ସମିତି ବୈଠକରେ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ପୂର୍ତ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ ଯୋଗ ନ ଦେଇଥିବାରୁ ସାଂସଦ କହିଥିଲେ, ତାଙ୍କ ନାମରେ ତାଙ୍କୁ ଲେଖିଦେବାକୁ କହିଥିଲେ। ସାଂସଦ, ବିଜେପିର ନେତା ସହ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଏହା ସହ ଏହି ଅଞ୍ଚଳର ବିଜେଡି କର୍ମୀମାନେ ବିଜେପିରେ ଯୋଗଦାନ ଦେଇଥିଲେ। ସାଂସଦଙ୍କୁ ଏହି ଅଞ୍ଚଳରୁ ଲୋକେ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ଲେଖି ଦାବିପତ୍ର ଦେଇଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।